ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ନୂତନ ଥାନା ଅଧିକାରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ। ସଦର ଥାନାର ପୂର୍ବତନ ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀଯୁକ୍ତ ପବିତ୍ର କୁମାର ମହାରଣାଙ୍କ ପାଟକୁରା ଥାନାକୁ ବଦଳି ପରେ ପାଟକୁରା ଥାନାରେ କାର୍ଯ୍ୟରତ ଥାନା ଅଧିକାରୀ ଆଜି ସନ୍ଧ୍ୟାରେ ସଦର ଥାନା ନୂତନ ଥାନା ଅଧିକାରୀ ଭାବେ ଯୋଗଦେଇ କାର୍ଯ୍ୟଭାର ଗ୍ରହଣ କରିଥିବା ଶ୍ରୀଯୁକ୍ତ ସରୋଜ କୁମାର ସାହୁଙ୍କୁ ମନୁର୍ଭବର ସମ୍ପାଦକ ପଣ୍ଡିତ ହୃଷିକେଶ ରଥ, କେନ୍ଦ୍ରାପଡ଼ା ସାହିତ୍ୟ ସଂସଦର ସମ୍ପାଦକ ଶୁଭ୍ରାଂଶୁ କୁମାର ଦାସ, ବରିଷ୍ଠ ଆଇନଜୀବୀ ତଥା ବାଲିଯାତ୍ରା ମହୋତ୍ସବ କମିଟିର ସଭାପତି ପ୍ରଦୀପ କୁମାର ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସଂସଦର ସହ ସମ୍ପାଦକ ସିଦ୍ଧର କୁମାର ଭୋଳ, ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, ସମାଜସେବୀ ବ୍ରଜସୁନ୍ଦର ମହାରଣା ଏବଂ ସୁଭାଷ ଚନ୍ଦ୍ର ସେଠୀ ପ୍ରମୁଖ ଥାନାରେ ପହଞ୍ଚି ତାଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା। ଶ୍ରୀଯୁକ୍ତ ସାହୁ ଜଣେ ମେଳାପି, ବନ୍ଧୁବତ୍ସଳ, ଉଚ୍ଚକୋଟୀର ସୁସାହିତ୍ୟିକ ଏବଂ ଜଣେ ପରୋପକାରୀ ବ୍ୟକ୍ତି ଭାବରେ ସମଗ୍ର ଜିଲ୍ଲାରେ ଅତି ପରିଚିତ ଓ ଚର୍ଚ୍ଚିତ ଥାନା ଅଧିକାରୀ ଭାବେ ବେଶ ଖ୍ୟାତି ଅର୍ଜନ କରିଥିବା ଜଣାପଡ଼ିଛି। ତାଙ୍କର ଯୋଗଦାନରେ ସଦର ଥାନା ଅଞ୍ଚଳରେ ଏକ ପ୍ରକାର ଆନନ୍ଦର ଲହରୀ ମଧ୍ୟ ଖେଳିଯାଇଛି। କେନ୍ଦ୍ରାପଡ଼ାରୁ Bureau report, Utkal First News 24। ନମସ୍କାର।